ଭାରତରେ ବଢୁଛି ଧନୀ ଲୋକଙ୍କ ସମ୍ପତ୍ତି। ଅକ୍ସଫାମ୍ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାର ତଥ୍ୟ ସମସ୍ତଙ୍କୁ ଚକିତ କଲା ଭଳି। ରିପୋର୍ଟ କହୁଛି, ଦେଶର 10 ଜଣ ଧନୀ ବ୍ୟକ୍ତିଙ୍କ ପାଖରେ ରହିଛି ଭାରତର 70%ରୁ ଅଧିକ ସମ୍ପତ୍ତି। ଏହାଛଡ଼ା 9 ଜଣ ଧନୀ ବ୍ୟକ୍ତିଙ୍କ ପାଖରେ ଦେଶର 50% ଲୋକଙ୍କ ମୋଟ ସମ୍ପତ୍ତିରୁ ମଧ୍ୟ ଅଧିକ ରହିଛି।
ଭାରତରେ ଧନୀ ହେଉଛନ୍ତି ଧନୀ। ଦେଶରେ ବଢୁଛି ଧନୀଙ୍କ ସମ୍ପତ୍ତି। ଭାରତର ଧନୀ ଲୋକଙ୍କ ସମ୍ପତ୍ତି ବଢୁଛି। ଅନ୍ତର୍ଜାତୀୟ ସଂସ୍ଥା ଅକ୍ସଫାମ୍ ତରଫରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଭାରତରେ ଗରିବଙ୍କ ସ୍ଥିତି ସଙ୍ଗୀନ ଥିବାବେଳେ କୋଟିପତି ମାଲାମାଲ ହେଉଛନ୍ତି। ଅକ୍ସଫାମ୍ ରିପୋର୍ଟ ଅନୁସାରେ 2018ରେ ଭାରତର କୋଟିପତିଙ୍କ ସମ୍ପତ୍ତି ପ୍ରତିଦିନ 2200 କୋଟି ଟଙ୍କା ବଢିଛି। ଦେଶର 50% ଲୋକଙ୍କ ସମ୍ପତ୍ତିର ବୃଦ୍ଧି ମାନ୍ଦା ଥିବାବେଳେ ବାକି 50% ଲୋକଙ୍କ ଆୟ 3 ଗୁଣା ବଢିଛି। ଦେଶର 1% ଲୋକଙ୍କ ସମ୍ପତ୍ତି ବୃଦ୍ଧି 39% ହୋଇଥିବା ଚମକପ୍ରଦ ତଥ୍ୟ ଦେଇଛି ଅକ୍ସଫାମ୍। ସେପଟେ ବିଶ୍ୱସ୍ତରରେ କୋଟିପତିଙ୍କ ସମ୍ପତ୍ତି ଦିନକୁ 12% ହାରରେ ବଢିଛି। ଠିକ୍ ସେହିପରି ସାରା ଦୁନିଆରେ ଗରିବଙ୍କ ସମ୍ପତ୍ତି 11% କମିଥିବା ଅକ୍ସଫାମ୍ ରିପୋର୍ଟରେ ଉଲ୍ଲେଖ ରହିଛି। ଏହା ମଧ୍ୟ କୁହାଯାଇଛି ଯେ ଭାରତର ମୋଟ ଜନସଂଖ୍ୟାର 10% ଅର୍ଥାତ୍ ପ୍ରାୟ 13.6 କୋଟି ଲୋକ ସବୁଠୁ ଗରିବ ସ୍ତରରେ ରହିଛନ୍ତି। ଏବେ ବି ଏମାନେ ଋଣ ଭାରରେ ବୁଡ଼ି ରହିଛନ୍ତି। ଡାଭୋସରେ ହେବାକୁ ଥିବା ୱାର୍ଲଡ ଇକୋନୋମିକ ଫୋରମ ସମ୍ମିଳନୀ ପୂର୍ବରୁ ଅକ୍ସଫାମର ଏହି ରିପୋର୍ଟ ପ୍ରକାଶିତ ହୋଇଛି। Bureau report, Kanak news.